ଭିନ୍ନକ୍ଷମଙ୍କୁ ଅବହେଳା ଅଭିଯୋଗ। ସରକାରୀ ସୁବିଧା ପାଇବା ପାଇଁ ଯାଇ ହେଲେ ହଟହଟା। ଘଣ୍ଟା ଘଣ୍ଟା ଖରାରେ ଛିଡା ହେଲେ, ପିଇବା ପାଇଁ ପାଣି ଟୋପାଏ ବି ପାଇଲେନି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବ୍ଲକର ନାରାୟଣ ଦାସ ବିଦ୍ୟାଳୟରେ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିଲା ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଏ ଶିବିରରେ ଶହ ଶହ ଭିନ୍ନକ୍ଷମ ସାମିଲ ହୋଇଥିଲେ। ସରକାରୀ ସୁବିଧା ସାଙ୍ଗକୁ କିଛି ସାମଗ୍ରୀ ପାଇବା ଆଶାରେ ଭିନ୍ନକ୍ଷମମାନେ ଶିବିରରେ ପହଞ୍ଚିଥିଲେ। କିନ୍ତୁ ଏହି ଭିନ୍ନକ୍ଷମମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ବ୍ୟବସ୍ଥା କରାଯାଇନଥିଲା, ଯାହାଫଳରେ ଭିନ୍ନକ୍ଷମମାନେ ଅସହ୍ୟ ଖରାରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇଥିଲେ। ଏଥିସହିତ ସେମାନଙ୍କ ନିମନ୍ତେ ପାନୀୟ ଜଳର କୌଣସି ବ୍ୟବସ୍ଥା ମଧ୍ୟ କରାଯାଇନଥିଲା, ଯାହାଫଳରେ ଭିନ୍ନକ୍ଷମ ଏବଂ ତାଙ୍କର ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାକୁ ନେଇ ଭିନ୍ନକ୍ଷମମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ବିଡିଓଙ୍କୁ ପଚାରିବାରୁ ସବୁ ବ୍ୟବସ୍ଥା ହୋଇଥିବା କଥା କହି ସେ ଚାଲିଯାଇଛନ୍ତି। ତେବେ ଭିନ୍ନକ୍ଷମଙ୍କ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଏଭଳି ହେଳାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ।
ଘଣ୍ଟା 4 ଘଣ୍ଟା ହେଲା ଆସିକିରି ନମ୍ବରରେ ଠିଆ ହେଉଛୁ ଯେ ଏଇଟା କିଛି ବ୍ୟବସ୍ଥା ବି ଛାଇ କି ତା ଛାମୁଟିଆ କିଛି କରିନାହାନ୍ତି। ଏମାନଙ୍କୁ ଧରିକିରି ବହୁତ ଆମେ ମାନେ ହଇରାଣ ହେଉଛୁ ଏ ଖରାରେ। ଆପଣ କହିଦେଲେ ସେଇଠିକି ଯାଆନ୍ତୁ, ଏମିତି ହେବ ସେମିତି ହେବ ବୋଲି। ଆମେ କେତେ ଛୋଟ ଆସଡ଼ା ଧରିକିରି ଧାଇଁକି ଧପଡ଼ିକିରି ଏ ଖରା ତରାରେ ଆମର ଜୀବନ ପଳେଇଥିବ। ଆମେ ଏ ଯେଉଁ ସାର୍ଟିଫିକେଟ୍ କଲା ଆସିକି।
ଏଇଟା ଆରେଞ୍ଜମେଣ୍ଟ ଠିକ୍ ହେଇନି, ଯେହେତୁ ଆପ୍ଲିକେଣ୍ଟ ମାନଙ୍କୁ ସୁବିଧା କରିକିରି ଛାଇ କରିବା କଥା। ପ୍ରବଳ ଖରା ହେଉଛି ନା ନାଇଁ, ତେଣୁ ପ୍ରଶାସନ ଅନ୍ୟାନ୍ୟ ବ୍ୟବସ୍ଥା ସବୁ କରିଛନ୍ତି, କିନ୍ତୁ ଯେଉଁମାନେ ଆପ୍ଲିକେଣ୍ଟ, ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କ ପାଇଁ କିଛି ଛାଇର ବ୍ୟବସ୍ଥା କରାଯାଏ।
ଅଲରେଡ଼ି ସାର୍ ଛାଇ ଏବେ ଯଦି ଖରା ହେଇଗଲା, ତାକୁ ଆମେ କହିଛୁ ସାମ୍ନାରେ ସେ ତାକୁ କଭର କରିବେ ଆଜ୍ଞା। ନାଇଁ, ପାଣି ପାଇଁ ସବୁ କରାହେଇଛି। ଆପଣ ଯଦି ସାମ୍ନାରେ ଥୁଆ ହେଇଛି ଅଲରେଡ଼ି, ସେଇଠି ଥୁଆ ହେଇଛି ପାଉଣ୍ଡ, ସେଇଠି ଟ୍ୟାଙ୍କର ଥୁଆ ହେଇଛି, ପାଣି ପାଇଁ ସବୁ କାମ ବ୍ୟବସ୍ଥା କରାହେଇଛି। ବୋଧେ ସେ ଦେଖିନଥିବେ ବୋଧେ।
ଭିନ୍ନକ୍ଷମ ପାଇଁ ଖରା ଯୋଉ ହେଉଛି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? କହିବେ ହସିବାର ଥିବ କହିବେ ଥିବ।